1925 ମସିହା ସେପ୍ଟେମ୍ବର 27 ବିଜୟା ଦଶମୀ ଅବସରରେ ମାତ୍ର 17 ଜଣ ମେମ୍ବରକୁ ନେଇ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଉ ଏବେ ସାରା ଦେଶରେ 1.5 କୋଟିରୁ ଅଧିକ ରହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟଙ୍କ ସଂଖ୍ୟା। କିନ୍ତୁ ୟାରି ଭିତରେ ଚଳିତ ବର୍ଷ ଯଦି ଆପଣଙ୍କୁ କହିପାରିବି, ଚଳିତ ବର୍ଷ ବିଜୟା ଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ ପୂର୍ତ୍ତି ହେଉଛି। ଆଉ ଏ 100 ବର୍ଷ ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଣ ସବୁ କାର୍ଯ୍ୟ କରିଛି, କେତେ ଆଗକୁ ବଢିଛି ଏବଂ ଆଗାମୀ ଭବିଷ୍ୟତର କଣ ଯୋଜନା ପ୍ରସ୍ତୁତ କରିଛି, ବିଶେଷ ଭାବରେ ଓଡ଼ିଶା କ୍ଷେତ୍ରକୁ ନେଇ, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବର ଯିଏ ମୁଖ୍ୟ ରହିଛନ୍ତି ସମୀର ମହାନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଯେ 100 ବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଦାର୍ପଣ କରିବାକୁ ଯାଉଛି। 100 ବର୍ଷର ଉପଲବ୍ଧି କଣ ଆପଣଙ୍କର?
100 ବର୍ଷରେ ଆମର ଅନେକ ଉପଲବ୍ଧି, ବିଶେଷ କରି ସେବା କ୍ଷେତ୍ରରେ ବାତ୍ୟା, ବଢ଼ି, ସୁନାମି ସବୁ କ୍ଷେତ୍ରରେ ସ୍ୱୟଂସେବକ ଆଗ ପହଞ୍ଚନ୍ତି। ଏମିତି ଟ୍ରେନ୍ ଆକ୍ସିଡେଣ୍ଟ, ପ୍ଲେନ୍ ଆକ୍ସିଡେଣ୍ଟ ସବୁଥିରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ସ୍ୱୟଂସେବକ ଯାଇ ପହଞ୍ଚନ୍ତି। ଏଇ ସଂଘର ସ୍ୱୟଂସେବକମାନଙ୍କର ଏଇ ଯୋଉ ସେବା ମନୋବୃତ୍ତି ଏ 100 ବର୍ଷରେ ଆମର ସବୁଠୁ ବଡ଼ ଉପଲବ୍ଧି।
କଣ ସବୁ କାର୍ଯ୍ୟକ୍ରମ କରାଯାଇଛି? କାରଣ ଯେହେତୁ 100 ବର୍ଷ ପୂର୍ତ୍ତି ହେଲାଣି, ଅନେକ କ୍ଷେତ୍ରରେ ଆପଣ କହୁଛନ୍ତି ଉପଲବ୍ଧି ପାଇଛନ୍ତି, କଣ ସବୁ ଆଗକୁ ପ୍ରସ୍ତୁତ କରାଯାଉଛି, କଣ ସବୁ ଯୋଜନା ରହିଛି 100 ବର୍ଷ ପରେ ଆଗକୁ କେଉଁଭଳି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆହୁରି ଆଗକୁ ବଢିପାରିବ? 17 ଜଣରୁ 1.5 କୋଟି ସଦସ୍ୟ, ଏ ସଂଖ୍ୟାକୁ ଆହୁରି ଆଗକୁ କେମିତି ବଢାଯାଇ ପାରିବ, କେମିତି ପ୍ରସ୍ତୁତ କରୁଛନ୍ତି?
ପ୍ରଥମତଃ ଆମକୁ ସଂଘକୁ ଯୋଉ 100 ବର୍ଷ ପୁରୁଛି, ଆମେ ଗୋଟିଏ ବର୍ଷ କାଳ ଏହାର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖିଛୁ। ସେଇ କାର୍ଯ୍ୟକ୍ରମରେ ଆମେ ସମାଜ ଆମ ସହିତ ଯୋଡ଼ି ହେବ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରଥମ ହେଉଛି ଆମର ଉଦ୍ଘାଟନ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଏଇ ବର୍ଷ 2025 ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 5 ତାରିଖରେ ରଖିଛୁ। ଆମର ସଂଘରେ ଯେତେ ଶାଖା ଚାଲୁଛି, ସବୁ ଶାଖା ଏବଂ ଯେଉଁଠି ସମ୍ପର୍କ ଅଛି ସବୁ ଜାଗାରେ ଆମର ଏଇ ଉତ୍ସବ ପାଳନ ହେବ, ବିଜୟାଦଶମୀ ଉତ୍ସବ ପାଳନ ହେବ। ସେଥିରେ ପୂର୍ଣ୍ଣ ଗଣବେଶ ଅର୍ଥାତ୍ ଫୁଲ୍ ୟୁନିଫର୍ମରେ ଆମ ସ୍ୱୟଂସେବକମାନେ ଆସିବେ। ସେଠି ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମରେ ଭାଗ ନେବେ। ବିଭିନ୍ନ ଜାଗାରେ ପଥ ସଞ୍ଚଳନ ବା ରୁଟ୍ ମାର୍ଚ୍ଚ ବି ବାହାରିବ। ତା ସହିତ ବାଦ୍ୟଯନ୍ତ୍ର ସହିତ ବା ଘୋଷ ସହିତ ସେ ରୁଟ୍ ମାର୍ଚ୍ଚ ମାନେ ବାହାରିବ। ଇଏ ହେଉଛି ଆମର ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ଆମେ କହୁଛେ ଉଦ୍ଘାଟନ କାର୍ଯ୍ୟକ୍ରମ। ତାପରେ ଆମେମାନେ ନଭେମ୍ବର ମାସରେ ଯୁବା ସମ୍ମିଳନୀର ଆୟୋଜନ କରୁଛୁ। ଏ ଯୁବା ସମ୍ମିଳନୀରେ ସାଧାରଣ ଯୁବବର୍ଗର ସାଧାରଣ ସଦସ୍ୟମାନେ ଭାଗ ନେବେ। ଯୁବବର୍ଗର ଏଇଟା ସମାଜ ପାଇଁ କରାହେଉଛି। ସମାଜରେ ରହୁଥିବା ଯୁବବର୍ଗ ଭାଗ ନେବେ ଏବଂ ଏହି କାର୍ଯ୍ୟକ୍ରମ ବିଭିନ୍ନ ନଗର ଆଉ ଖଣ୍ଡ ସ୍ତର ଯାଏ ଏ କାର୍ଯ୍ୟକ୍ରମ ମାନ ହେବ। ଏଥିରେ ହଜାର ହଜାର ଯୁବା ସଦସ୍ୟ, ଯୁବା ସାଧାରଣ ସମାଜର ଯୁବା ଲୋକମାନେ, କେବଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୁବା ନୁହନ୍ତି, ସମାଜର ଯୁବା କର୍ମୀମାନେ ଏଥିରେ ଭାଗ ନେବେ। ଆମେ ଏଠି ଯୁବା ସମାଜକୁ ପ୍ରେରଣା ଦେବୁ ଯେ ତୁମେମାନେ ଆତ୍ମନିର୍ଭରଶୀଳ ହୁଅ, ସ୍ୱାବଲମ୍ବୀ ହୁଅ ଏବଂ ତା ସହିତ ସମସ୍ତ ଯୁବା ସମାଜ ଯେମିତି ନଶାମୁକ୍ତ ହୁଅନ୍ତୁ, ନିଶା ଠାରୁ ଦୂରେଇ ରୁହନ୍ତୁ, ଏ ପ୍ରକାର ସନ୍ଦେଶ ଆମେ ସେମାନଙ୍କୁ ଦେବୁ। ତାପରେ ନଭେମ୍ବର ମାସ ପରେ ଡିସେମ୍ବର ମାସରେ ଆମେ ରଖୁଛୁ ଗୃହ ସମ୍ପର୍କ। ଆମେ ଘର ଘର ବୁଲିକରି ସମ୍ପର୍କ କରିବୁ। ଓଡ଼ିଶାରେ କମ ସେ କମ, ଓଡ଼ିଶା ପୂର୍ବ କଥା ମୁଁ କହୁଛି, କମ ସେ କମ 60 ଲକ୍ଷ ପରିବାର ଆମେ ସମ୍ପର୍କ କରିବାକୁ ଆମେ ଯୋଜନା ରଖିଛୁ। ଆମର ପ୍ରାୟ 50ରୁ 60 ହଜାର ସକ୍ରିୟ ସ୍ୱୟଂସେବକ ଏଇ ଘର ଘର ବୁଲି ସମ୍ପର୍କ କରିବାରେ ଭାଗ ନେବେ। ଆଉ ଜାନୁଆରୀରେ ଆମେ ରଖିଛୁ ହିନ୍ଦୁ ସମ୍ମିଳନୀ। ଏଥିରେ ଯୋଉ ହିନ୍ଦୁ ସମ୍ମିଳନୀରେ ଇଏ ମଧ୍ୟ ସମାଜ ଏଥିରେ ଭାଗ ନେବ। ସଂଘ ଆୟୋଜନ କରୁଛି କିନ୍ତୁ ସମାଜ ଭାଗ ନେବ। ଅର୍ଥାତ୍ ଆମ ହିନ୍ଦୁ ସମାଜରେ ବିଭିନ୍ନ ସ୍ତରରେ ଯେଉଁ ସାମାଜିକ ନେତୃତ୍ୱ ଦେଉଛନ୍ତି ଯେଉଁ ଭାଇ ଭଉଣୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନଙ୍କୁ ଆମେ ଏକାଠି କରିବୁ। ଆଉ ଏଇ କାର୍ଯ୍ୟକ୍ରମ ଖଣ୍ଡ ସ୍ତର ଯାଏ ଅର୍ଥାତ୍ ବ୍ଲକ ସ୍ତର ଯାଏ ହେବ। ବ୍ଲକ ସ୍ତର, ନଗରରେ ବି, ନଗର ଏବଂ ବ୍ଲକରେ ଏସବୁ କାର୍ଯ୍ୟକ୍ରମ ହେବ। ଏଥିରେ ଏ ଯେଉଁ ହିନ୍ଦୁ ସମାଜର ସାମାଜିକ ନେତୃତ୍ୱ ନେଉଥିବା ଭାଇମାନେ ଭଉଣୀମାନେ ରହିବେ, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ହିନ୍ଦୁ ସମାଜରୁ ଯେମିତି କୁରୀତି, କୁପ୍ରଥା ଏବଂ ଅନ୍ଧବିଶ୍ୱାସ, ରୂଢ଼ିବାଦୀ ଚିନ୍ତାଧାରା ଯାଉ ଏବଂ ହିନ୍ଦୁ ସମାଜ ଆମେ ସେଠି ଦେବୁ। ଏବଂ ଏହା ହିନ୍ଦୁ ସମାଜର ଲୋକମାନଙ୍କର ସହଯୋଗରେ ହେବ। ଏଠି ଆମେ ସମାଜର ସହଯୋଗ ନେଇ କାମ କରିବୁ। ତାପରେ ଆସୁଛି ଫେବୃଆରୀ ମାସରେ ଆମେ ସାମାଜିକ ସଦ୍ଭାବ ସମ୍ମିଳନୀ କରିବୁ। ଏହା ମଧ୍ୟ ଏକ ସାମାଜିକ କାର୍ଯ୍ୟକ୍ରମ, ଏଥିରେ ସାରା ସମାଜ ଭାଗ ନେବ। ଏଥିପାଇଁ ଆମେ ଚେଷ୍ଟା କରିବୁ ଆମର ସମାଜରେ ଯେଉଁ ବିଭିନ୍ନ ଯେଉଁ ଜାତି ମୁଖିଆମାନେ ଅଛନ୍ତି ସେମାନଙ୍କୁ ଆମେ ଆଣି ଗୋଟିଏ ମଞ୍ଚରେ ଏକାଠି କରିବୁ ଏବଂ ଆମେ ତାଙ୍କୁ ଅନୁରୋଧ କରିବୁ, ଆପଣମାନେ ଏ ବାର୍ତ୍ତା ଦିଅନ୍ତୁ ଯେ ଆମ ସମାଜରେ କୌଣସି ଜାତିଭେଦ ରହିବ ନାହିଁ, ଏଣିକି ଆଉ ଜାତିଭେଦ ରହିବ ନାହିଁ, ଅସ୍ପୃଶ୍ୟତା ରହିବ ନାହିଁ, କୌଣସି କେହି ଉଚ୍ଚ ଜାତି ନୁହନ୍ତି, କେହି ନୀଚ ଜାତି ନୁହନ୍ତି। ଏ ପ୍ରକାର ସନ୍ଦେଶ ଆପଣ ମୁଖିଆମାନେ ବସିକରି ଏଇଠୁ ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ ସାରା ସମାଜକୁ। ଏବଂ ଏଥିରେ ସଂଘ ଆୟୋଜନ କରିବ, କିନ୍ତୁ ସମଗ୍ର ସମାଜ ଏଥିରେ ଭାଗ ନେବ। ଇଏ ହେଉଛି ସାମାଜିକ ସଦ୍ଭାବ। ତାପରେ ଏପ୍ରିଲ ମାସରେ ଆମେ ସଂଗୋଷ୍ଠୀ ଆୟୋଜନ କରୁ। ସଂଗୋଷ୍ଠୀ ମାନେ ସେମିନାର। ଏଥିରେ ବୁଦ୍ଧିଜୀବୀମାନଙ୍କୁ ଆମେମାନେ ଆୟୋଜନ କରିବୁ। ସମାଜର ଯେଉଁ ବୁଦ୍ଧିଜୀବୀମାନେ ଏଥିରେ ଭାଗ ନେବେ ଏବଂ ସେମାନେ ସଂଘ 100 ବର୍ଷ ଭିତରେ କ'ଣ କରିଛି, ଆଗାମୀ ଦିନରେ କ'ଣ କରିବାକୁ ଅଛି, ସେ ବିଷୟ ମଧ୍ୟ ଆମେ ସେମାନଙ୍କୁ ଜଣାଇବୁ। ଏ କଥା ମଧ୍ୟ ଏପ୍ରିଲ ମାସରେ ଅଛି। ତାପରେ ଆମେ ଆମର ଯେ ଉଦଯାପନ ହେବ 2026 ବିଜୟା ଦଶମୀ ଦିନ, ତା ପୂର୍ବରୁ ଆମେ ଯେତିକି ସମୟ ପାଇବୁ ସେଥିରେ ଆମେ ଆମର ସଂଘର କାର୍ଯ୍ୟ ଯେତେ ବଢ଼ିପାରେ ଆମେ ଚେଷ୍ଟା କରିବୁ। ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ପଞ୍ଚ ପରିବର୍ତ୍ତନ ବାର୍ତ୍ତା ଦେବୁ। ଏ ପଞ୍ଚ ପରିବର୍ତ୍ତନ ହେଉଛି, ପ୍ରଥମଟା ହେଉଛି ସାମାଜିକ ସମରସତା, ଅର୍ଥାତ୍ ସମାଜରେ ଗୋଟେ ହାରମୋନି ବା ସମରସ ରହୁ, ଏଥିରେ ଜାତିଭେଦ ନ ରହୁ, ଅସ୍ପୃଶ୍ୟତା ନ ରହୁ, ଉଚ୍ଚ ନୀଚ ଭେଦଭାବ ନ ରହୁ। ଏ ପ୍ରତ୍ୟେକ ବର୍ଷକ ସାରା ଯେତେ କାର୍ଯ୍ୟକ୍ରମରେ ଆମେ ପଞ୍ଚ ପରିବର୍ତ୍ତନ ସାମାଜିକ ସମରସତା ନିଶ୍ଚିତ ଭାବରେ କହିବୁ। ଏବଂ ଏଇଟା ଲୋକମାନେ ଚାହିଁଲେ ହେବ, କେବଳ ସଂଘ ଚାହିଁଲେ ହେବନି। ଯେତେବେଳେ ଲୋକ କହିବେ ଯେ ଆମ ଦେଶରୁ ପୁରା ଅସ୍ପୃଶ୍ୟତା ଆମେ ଦୂର କରିଦେବୁ, ଲୋକ ବଳଠୁ ବଡ଼ ବଳ ନାହିଁ। ଲୋକ ଚାହିଁଲେ ଏଇଟା ହେଇଯିବ। ଆମେ ଲୋକମାନଙ୍କୁ ଏ ବିଷୟ ଅନୁରୋଧ କରିବୁ। ତାପରେ ଆଉ ଗୋଟେ ରଖୁଛୁ ପରିବାର ପ୍ରବୋଧନ। ଆମର ଯେଉଁ ପରିବାର ମାନେ ଏବେ ଭାଙ୍ଗି ଯାଉଛି, ପରିବାରରେ ବାପା ମା ମାନଙ୍କୁ ନେଇକରି ପିଲାମାନେ ବୃଦ୍ଧାଶ୍ରମରେ ରଖିଦେଉଛନ୍ତି, ଆଉ ଯେତିକି କେୟାର ନେବା କଥା ପୁଅ ବୋହୂମାନେ ନେଉନାହାନ୍ତି, ପୁଅ ଝିଅମାନେ ନେଉନାହାନ୍ତି। ତେଣୁ ଆମେ ଏ ଯେଉଁ ଘର ଘର ବୁଲି ସମ୍ପର୍କ କରିବୁ, ଆମେ ସମସ୍ତଙ୍କୁ ବୁଝେଇବୁ ଯେ ପରିବାରରେ ଆମେ ଯେତେ ସଦସ୍ୟ ଅଛୁ, ବାପା ମା ପୁଅ ଝିଅ ବା ପୁଅ ବୋହୂ, ଆମେ ସମସ୍ତେ କମ୍ ସେ କମ୍ ସପ୍ତାହକୁ ଗୋଟିଏ ଥର ମିଶିକିରି ଭୋଜନ କରିବା, କମ୍ ସେ କମ୍ ମାସକୁ ଗୋଟିଏ ଥର ମନ୍ଦିର ଯିବା, କମ୍ ସେ କମ୍ ବର୍ଷକୁ ଗୋଟିଏ ଥର ବାହାରକୁ ବୁଲିଯିବା, ତୀର୍ଥଯାତ୍ରାରେ ଯିବା। ଏତିକି ହେଲେ ପରିବାର ଭିତରେ ଗୋଟେ ବନ୍ଧନ ରହିବ, ଆଉ ବାପା ମା ମାନଙ୍କୁ ପିଲାମାନେ ବଡ଼ ଶ୍ରଦ୍ଧା ବି କରିବେ, ଆଉ ସେମାନଙ୍କୁ ଜରାଶ୍ରମକୁ ପଠେଇବେ ନାହିଁ, ତାଙ୍କର ଶେଷ ଯାଏ ସେବା କରିବେ। ଏ ହେଲା ପରିବାର ପ୍ରବୋଧନ। ତୃତୀୟ ଆମେ ରଖୁଛୁ ପର୍ଯ୍ୟାବରଣ। ପର୍ଯ୍ୟାବରଣ ମାନେ ଆମେ ଦେଖୁଛୁ ଯେ କେବଳ ନଈ ପାହାଡ଼ ଜଙ୍ଗଲ ନୁହଁ, ଆମେ ସରୀସୃପ ଏବଂ କୀଟପତଙ୍ଗ ତାଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବା ଦରକାର। ନଈକି ସୁରକ୍ଷା ଦେବା, ପାହାଡ଼କୁ ସୁରକ୍ଷା ଦେବା, ଜଙ୍ଗଲକୁ ସୁରକ୍ଷା ଦେବା, ଅଧିକ ପ୍ଲାଣ୍ଟେସନ କରିବା, ଗଛ ଲଗେଇବା, ଏବଂ ତା ସହିତ ଆମେ ଦେଖିବା ଯେମିତି ପଲିଥିନ୍ ବର୍ଜନ ହେବ। କାରଣ ଏତେ ପରିମାଣରେ ପଲିଥିନ୍ ବଢ଼ି ବଢ଼ି ଚାଲିଛି, ଆଉ କିଛି ଦିନ ପରେ ପୁରା ଆମର ମାଟି ବି ଦୂଷିତ ହେଇଯିବ। ଏଇଟା ରଖୁଛୁ ପର୍ଯ୍ୟାବରଣ ସୁରକ୍ଷା। ତାପରେ ରଖୁଛୁ ସ୍ୱବୋଧ। ସ୍ୱବୋଧ ମାନେ ଆମେ ସବୁବେଳେ ସ୍ୱଦେଶୀ ପ୍ରଡକ୍ଟକୁ କିଣିବା, ସ୍ୱଦେଶୀ ବସ୍ତୁକୁ କିଣିବା। ତା ଦ୍ୱାରା ଆମ ଦେଶରେ ପ୍ରଡକ୍ସନ ବଢ଼ିବ, ଆମ ଦେଶରେ ଲୋକମାନେ ଲାଭ ପାଇବେ, ଆମ ଦେଶରେ ଲୋକ ରୋଜଗାର ପାଇବେ, ଆଉ ଅଧିକ ସଂଖ୍ୟାରେ ଷ୍ଟାର୍ଟଅପ୍ ବି ଆମ ଦେଶରେ ବଢ଼ିବ। ଆଉ ସବୁ ଯେତେ ସ୍ୱଦେଶୀ ପ୍ରଡକ୍ଟ ଅଛି ଆମେ ତାକୁ ହିଁ ଆଗ୍ରହ କରିବା। ଆଉ ଆମର ଗୋଟେ ସବୁବେଳେ ସ୍ୱର ମନୋବୃତ୍ତି ରହିବ, କେମିତି ଆମେ ସ୍ୱାବଲମ୍ବୀ ହେବା, ପର ଉପରେ ନିର୍ଭର ନ କରି ସ୍ୱାବଲମ୍ବୀ ହେବା। ଇଏ ହେଉଛି ଚତୁର୍ଥ। ପଞ୍ଚମ ଆଉ ଶେଷଟି ହେଉଛି ଯେ ନାଗରିକ କର୍ତ୍ତବ୍ୟ। ଆଜିକାଲି ଆମେ ନାଗରିକ ଅଧିକାର ବିଷୟରେ ସଚେତନ ଅଛେ, କିନ୍ତୁ ନାଗରିକ କର୍ତ୍ତବ୍ୟ ଅଛି। ଆମେ ଟ୍ରେନରେ ବସିଲେ ଟ୍ରେନ୍ ଟିକେଟଟା କରିବା, ଇଏ ଗୋଟେ ନାଗରିକ କର୍ତ୍ତବ୍ୟ। ଆମେ ଇନକମ୍ କରୁଛେ, ଇନକମ୍ ଟ୍ୟାକ୍ସଟା ଦେଇଦେବା, ସେମିତି ଗୁଡ୍ସ ଜିଏସଟିଟା ଅନେଷ୍ଟଲି ଦେଇଦେବା। ଆଉ ତା ସହିତ ରାସ୍ତାରେ ଜଣେ ଦିବ୍ୟାଙ୍ଗଟିଏ ରାସ୍ତା ଅତିକ୍ରମ କରୁଛି, ଆମେ କମ୍ ସେ କମ୍ ଓହ୍ଲେଇ ଯାଇକି ଆମ ସ୍କୁଟରରୁ ତାଙ୍କୁ ହାତଟି ଧରିକି ଆମେ ରୋଡଟାକୁ ଅତିକ୍ରମ କରିଦେବା। ଇଏ ହେଉଛି ଆମର ନାଗରିକର କର୍ତ୍ତବ୍ୟ। ଏଇଟା ମଧ୍ୟ ଆମେ ବୁଝେଇବୁ। ଏଇଟା ପଞ୍ଚ ପରିବର୍ତ୍ତନ ଆମେ ଲୋକମାନଙ୍କୁ ବୁଝେଇବୁ। ତା ଦ୍ୱାରା ସମାଜ ଆମର ଗୋଟେ ବହୁତ ଉନ୍ନତ ଆଉ ଶୃଙ୍ଖଳିତ ସମାଜ ହେବ।
ଅର୍ଥାତ୍ ଆରଏସଏସ ପକ୍ଷରୁ ବର୍ଷ ଗୋଟିଏରେ ଅନେକ ଗୁଡ଼ିଏ ଉପଲବ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏଇ ଉପଲବ୍ଧି ଭିତରେ ଓଡ଼ିଶା କ୍ଷେତ୍ର ଯଦି ଦେଖିବା, ଓଡ଼ିଶାରେ ଏ ସମସ୍ତ କାର୍ଯ୍ୟକ୍ରମ ଯଦିଓ କରାଯିବ, ସଦସ୍ୟ ସଂଖ୍ୟା ବଢ଼ାଇବା ପାଇଁ ଅଧିକ ଲକ୍ଷ୍ୟ ରଖାଯାଇଛି କି? କାହିଁକିନା 1.5 କୋଟି ଯଦି ଆମେ କହିବା, ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ସଦସ୍ୟମାନେ ରହିଛନ୍ତି, ତାଙ୍କ ଭିତରୁ ଓଡ଼ିଶାର ସଂଖ୍ୟା କେତେ ଏବଂ ଓଡ଼ିଶାରେ କଣ ସବୁ ଆଉ କାର୍ଯ୍ୟପନ୍ଥା ଆଗକୁ ନିଆଯିବ ଆରଏସଏସ ପକ୍ଷରୁ? କାହିଁକିନା ଓଡ଼ିଶାରେ ବର୍ତ୍ତମାନ ସରକାର ମଧ୍ୟ ରହିଛନ୍ତି, ବିଜେପିର ସରକାର, ସମନ୍ୱୟ ସରକାର ରହିଛି, ସହଯୋଗିତା ଆପଣମାନଙ୍କୁ ମିଳୁଛି, ସହଭାଗିତା ବି ମିଳୁଛି, ଅନେକ କାର୍ଯ୍ୟକ୍ରମ ବି ଆମେ ଦେଖିବାକୁ ପାଉଛୁ। ତେଣୁ ଓଡ଼ିଶା କ୍ଷେତ୍ରରେ କଣ ଅଧିକ ଉପଲବ୍ଧି ଆପଣମାନେ କରିବେ?
ପ୍ରଥମ କଥା ହେଲା ଯେ ଓଡ଼ିଶାରେ 1.5 ଲକ୍ଷରୁ ଅଧିକ ସ୍ୱୟଂସେବକ ଅଛନ୍ତି। ତା ଭିତରେ ପ୍ରାୟ 60,000 ଉର୍ଦ୍ଧ୍ୱ ସକ୍ରିୟ ସ୍ୱୟଂସେବକ ଅଛନ୍ତି। ଓଡ଼ିଶାରେ ପ୍ରାୟ 3000ରୁ ଅଧିକ ଶାଖା ଆମର ଚାଲୁଛି, ୟୁନିଟ୍ ଯାହାକୁ ଆମେ ଶାଖା ଚାଲୁଛି। ତ ଶାଖା ବୃଦ୍ଧି କରିବା, ସ୍ୱୟଂସେବକ ସଂଖ୍ୟା ବୃଦ୍ଧି କରିବା, କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ବୃଦ୍ଧି କରିବା, ଇଏ ଗୋଟେ ନିରନ୍ତର ପ୍ରୟାସ ସଂଘରେ ଚାଲିଛି।
ଇଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବର୍ଷ ବା 2 ବର୍ଷ ଚେଷ୍ଟାରେ ହେଇନି, ଏଇଟା ବର୍ଷ ବର୍ଷ ଧରି ଚେଷ୍ଟା ଦ୍ୱାରା ସମ୍ଭବ ହେଇଛି। ତେଣୁ ଏଇ ଯୋଉ ଗୋଟିଏ ବର୍ଷ ଆମେ ଯୋଉ ବିଭିନ୍ନ ପ୍ରକାର କାମ କରିବୁ, ସମାଜରେ ଯୋଉ ଆମେ ଲୋକଙ୍କ ସହିତ ମିଶିବୁ ଏବଂ ସମାଜ ମଧ୍ୟ ଆମ ସହିତ ମିଶିବ, ତା ଦ୍ୱାରା ଆମେ ସୁଯୋଗ ପାଇବୁ ଆହୁରି ଆମର ଶାଖା ସଂଖ୍ୟା ବଢ଼ାଇବା ପାଇଁ। କାରଣ ଯେକୌଣସି କାମ ଆମେ ବଢ଼େଇବା, ସବୁବେଳେ ଲୋକଙ୍କର ଆଶୀର୍ବାଦ ଦରକାର। ଲୋକଙ୍କର ବିନା ଆଶୀର୍ବାଦରେ କେହି ବି ଦୁନିଆରେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୋଉ ବର୍ଷକ ଯାକ ଲୋକଙ୍କ ସହିତ ମିଶିବୁ, ଆଉ ଲୋକ ନିଶ୍ଚିତ ଆମକୁ ଆଶୀର୍ବାଦ ଦେବେ, ଆଉ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ ସହଯୋଗରେ ଆମ କାମ ଯଥେଷ୍ଟ ବଢ଼ିବ। ଏ ଲକ୍ଷ୍ୟ ମଧ୍ୟ ଆମର ଅଛି। ବାକି ଯୋଉ କଥା ଆପଣ କହିଲେ, ସରକାର ବିଷୟରେ କଥା କହିଲେ, ଆମର ସରକାର ନିରପେକ୍ଷ, ମାନେ ଆମର କୌଣସି ସରକାର ଆସୁ ଯାଉ ଏଥିରେ ଆମର କିଛି, କାରଣ ଆମେ ସବୁବେଳେ ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ। ସଂଘ ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ସଂଘକୁ ଏତେ ବିରୋଧ ସତ୍ତ୍ୱେ ବି, ଏତେ ପ୍ରତିକୂଳ ସତ୍ତ୍ୱେ ବି ସଂଘ କାହିଁ ବଢ଼ି ଚାଲିଛି? କାରଣ ସଂଘ ନିଜର ସ୍ୱୟଂସେବକ ଉପରେ ନିର୍ଭର କରେ। କୌଣସି ସରକାରଙ୍କର ସମର୍ଥନ ବା ବିରୋଧରେ ଆମର କିଛି ଯାଆସ ନାହିଁ। ଆମେ ନିଜ ବଳରେ ହିଁ ବା ନିଜ ଚେଷ୍ଟାରେ ହିଁ ଆମେ ଆଗକୁ ବଢୁଛୁ। ତେଣୁ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ଯଦି ଦେଖିବା, ଓଡ଼ିଶାରେ ଯୋଉ 1.5 ଲକ୍ଷ ଅଛନ୍ତି ବର୍ତ୍ତମାନ ସଦସ୍ୟ, ସେ ସଂଖ୍ୟା ତ ଆଗକୁ ବଢିବ ବୋଲି ଆପଣ କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ କେମିତି ପହଞ୍ଚିବେ? ଆପଣଙ୍କର ଯୋଉ ସବୁ ଯୋଜନା ରହିଛି, ଗୋଟିଏ ବର୍ଷରେ ଅନେକ ଗୁଡ଼ିଏ ପୂର୍ତ୍ତି ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ? କାରଣ ଦେଖିଛୁ ଆମେ ବହୁ ଜାଗାରେ ଗ୍ରାମାଞ୍ଚଳରେ ଯେ ଗ୍ରହଣୀୟତା କୋଉଠି ନା କୋଉଠି କମ ରହିଛି ଏବେ ଆରଏସଏସ ପାଇଁ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ। ତେଣୁ ସେଇ ଗ୍ରହଣୀୟତା କେମିତି ଆପଣମାନେ ପାଇପାରିବେ?
ଆମେ ଯେତେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକ ଆମକୁ ସେତିକି ଗ୍ରହଣ କରିବେ। ଆଉ ଲୋକ ବେଶୀ ସେବାକୁ ଗ୍ରହଣ କରନ୍ତି। ସେବା ଆମେ ଯେତେ ସେବା କରିବୁ, ଲୋକ ଆମକୁ ସେତେ ଗ୍ରହଣ କରିବେ।
100 ବର୍ଷରେ ମାତ୍ର 1.5 ଲକ୍ଷ ସଦସ୍ୟ ଓଡ଼ିଶାରେ ଏବଂ ତା ଭିତରୁ ଆପଣ ନିଜେ ହିଁ କହୁଛନ୍ତି ଯେ 1.5 ଲକ୍ଷ ସଦସ୍ୟ ଭିତରୁ ମାତ୍ର 50-60 ହଜାର ରହୁଛନ୍ତି ଆକ୍ଟିଭ ସଦସ୍ୟ, ଅର୍ଥାତ୍ 40% ରହୁଛନ୍ତି ଆକ୍ଟିଭ ସଦସ୍ୟ ଏବଂ ବାକି ପ୍ରତିଶତ ଯଦି ଆମେ ଦେଖିବା ତେବେ ଇନ୍ଆକ୍ଟିଭ ସଦସ୍ୟ ରହୁଛନ୍ତି। ତେଣୁ ସେ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିବେ, ସେବା କାର୍ଯ୍ୟ କରିବେ, ନିଶ୍ଚିନ୍ତ କଷ୍ଟସାଧ୍ୟ।
ଆଜିକା ଦିନରେ କୌଣସି ଗୋଟେ ସଂଗଠନରେ 60,000 ସକ୍ରିୟ ସଦସ୍ୟ ବା 1.5 ଲକ୍ଷରୁ 2 ଲକ୍ଷ ସଦସ୍ୟ ଏତେ ଛୋଟିଆ କଥା ନୁହଁ। ବହୁତ ଦିନ ସାଧନା ପରେ ଆଜି ଗୋଟେ ସଂଗଠନରେ, ଗୋଟେ ରାଜ୍ୟରେ 60,000 ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ଅଛନ୍ତି। ବାକି ଯୋଉ କଥା ହେଲା ଯେ ଆମେ କେମିତି ବଢ଼େଇବୁ, ଆମେ ଆମର ଯୋଉ ଶାଖା, ଯଦି ଆପଣ ଶାଖା କେବେ ଦେଖିଥିବେ ବା ଲୋକମାନେ ଆମର ଶାଖାକୁ ଦେଖିଛନ୍ତି, ସେ ଶାଖା ହେଉଛି ଆମର ମାଧ୍ୟମ ଯେଉଁଥିରେ ଆମେ କାମକୁ ବଢ଼ାଉ। ବାକି ଆମର ଗୋଟେ ଜଏନ୍ ଆରଏସଏସ ବୋଲି ଗୋଟେ ପ୍ରୋଗ୍ରାମ ଅଛି। ସେ ପ୍ରୋଗ୍ରାମରେ ଲୋକମାନେ ଚାହିଁଲେ ଯୋଡ଼ି ହେବେ ଏବଂ ଲକ୍ଷ ଲକ୍ଷ ବର୍ତ୍ତମାନ ଯୁବକମାନେ ଜଏନ୍ ଆରଏସଏସ ମାଧ୍ୟମରେ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କୁ ଆମେ କାର୍ଯ୍ୟକର୍ତ୍ତାରେ ପରିଣତ କରିବୁ ଶାଖା ମାଧ୍ୟମରେ। ତେଣୁ ଆମର ଶାଖା ଚାଲିବ, ସମସ୍ତେ ଶାଖାକୁ ଆସିବେ। ଶାଖାରେ ଆମର ବିଭିନ୍ନ ପ୍ରକାର ବର୍ଗ ବୈଠକ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ସେଥିରେ ଭାଗ ନେବେ। ତା ଦ୍ୱାରା ଯାଇକିରି ଆମର କାମର ଚେରଟା ତଳକୁ ଯିବ। ବାକି ଲୋକଙ୍କ ଗ୍ରହଣୀୟତା ହେଉଛି, ଆମେ ଯେଉଁ ମହାବାତ୍ୟା ସମୟରେ ଗୁଡ଼ିଏ ସେବା କାମ କଲୁ, କୋଭିଡ ସମୟରେ ଯେଉଁ ଆମେ ସେବା କଲୁ, କୋଭିଡ ସମୟରେ ଗୋଟେ ସେବାର ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଏଇଟା ଆପଣଙ୍କ ମାଧ୍ୟମରେ ବି ଲୋକମାନେ ଜାଣିବେ। ଏଠି ଯେଉଁ ଓଡ଼ିଶାରେ ଯେଉଁ ଭୁବନେଶ୍ୱର ଯେଉଁ ଏମ୍ସ ଅଛି, ଯେତେବେଳେ କୋଭିଡ ହେଲା, ଶହ ଶହ ରୋଗୀ ଅଛନ୍ତି, ରୋଗୀମାନଙ୍କୁ ହସ୍ପିଟାଲ ଖାଇବାକୁ ଦେବ, କିନ୍ତୁ ତାଙ୍କର ଆଟେଣ୍ଡାଣ୍ଟ କିଏ ଖାଇବାକୁ ଦେବ? ପ୍ରତିଦିନ 700 800 ଯେଉଁମାନେ ତାଙ୍କର ଆଟେଣ୍ଡାଣ୍ଟ, ତାଙ୍କ ପାଇଁ ଖାଇବା ପାଇଁ ହୋଟେଲ ନାହିଁ, ହୋଟେଲ ପୁରା ବନ୍ଦ ହେଇଗଲା। କିଣିବା ପାଇଁ ଜାଗା କିଛି ଜିନିଷ ବି ଦୋକାନ ସବୁ ବନ୍ଦ ହେଇଗଲା। ଆମର ଏଇଠିକାର ଏଇ ଭୁବନେଶ୍ୱର ଖଣ୍ଡଗିରି ପାଖାପାଖି ସ୍ୱୟଂସେବକମାନେ ନିଜେ ଆମେ ବାହାରି ମୁଖା ପିନ୍ଧି ରୋଷେଇ କରିକି ଭାତ ଡାଲମା ସବୁ ଆଟେଣ୍ଡାଣ୍ଟମାନଙ୍କୁ ଖାଇବାକୁ ଦେଉଛୁ, କାରଣ ତାଙ୍କୁ ଖାଇବାକୁ ଦେବାକୁ କେହି ନାହିଁ। ଆଉ ସେତକ ଖର୍ଚ୍ଚ ଆମେ ସବୁ ନିଜ ହାତରୁ କଲୁ। ଦେଖିଲା ପରେ ଏମ୍ସର ଡାକ୍ତର ଏବଂ ଷ୍ଟାଫ ମାନେ କହିଲେ, ଆରେ ଆପଣ ଏଇ ସମୟରେ ଆପଣମାନେ ନିଜ ଜୀବନକୁ ବାଜି ଲଗେଇକିରି ହାତରୁ ଖର୍ଚ୍ଚ କରି କାମ କରୁଛନ୍ତି, ଆମେ ବି ସହଯୋଗ କରିବୁ। ଏମ୍ସର ଷ୍ଟାଫ ଆଉ ଡାକ୍ତରମାନେ ତାପରେ ନିଜେ କଣ୍ଟ୍ରିବ୍ୟୁଟ୍ କରିକିରି ଆମକୁ ମାସେ କାଳ ସେମାନେ ମଧ୍ୟ ଚଲେଇଲେ, ଆମକୁ ସାହାଯ୍ୟ କଲେ ଏ କାମ କରିବାରେ। ପବ୍ଲିକ ତାପରେ ଯୋଉ ଦୋକାନ ସବୁ ବନ୍ଦ ହେଇଥିଲା, ସେମାନେ ସବୁ ତାଙ୍କ ଘର ବାଟ ଦେଖୁଥିଲେ। ସେମାନେ କହିଲେ, ଆରେ ଆପଣମାନେ ଜୀବନ ବାଜି ଲଗେଇ କାମ କରୁଛନ୍ତି, ପଇସା ବି ଆପଣ ଖର୍ଚ୍ଚ କରୁଛନ୍ତି, ହଉ ଡାକ୍ତରମାନେ ସହଯୋଗ କଲେ, ଆମେ ବି ସହଯୋଗ କରିବୁ। ସ୍ଥାନୀୟ ଲୋକମାନେ ଏତେ ସହଯୋଗ କଲେ ଯେ ଆମେ ପ୍ରତ୍ୟେକ ଦିନ ସଂଖ୍ୟା ବି ବଢି ଚାଲିଲା। ଯେଉଁମାନେ ଆଟେଣ୍ଡାଣ୍ଟଙ୍କ ଭୋଜି ପ୍ରାୟ 1200 1300 ଲୋକଙ୍କୁ ଆମେ ଦଉଥିଲୁ, 3 ମାସ କାଳ ଆମେ ଖାଇବାକୁ ଦେଇଛୁ। ତାପରେ ସାରା ଏଇ ଜାଗାରେ ଏତେ ସଂଘର ଗ୍ରହଣୀୟତା ହେଇଗଲା ଯେ ଆମ ଶାଖାରେ ଧୀରେ ଧୀରେ 100 150 ଏମିତି ସଂଖ୍ୟା ହେଇଗଲା, ଆମକୁ କହିବାକୁ ପଡ଼ିଲାନି।
କିନ୍ତୁ ଲାଗୁଛି ଏବେ ବି ଗ୍ରହଣୀୟତା କମ ରହିଛି ଅନ୍ୟ ରାଜ୍ୟ ତୁଳନା ମାନଙ୍କରେ ଓଡ଼ିଶାରେ, କାରଣ ପୂର୍ବ ଅପେକ୍ଷା ମେମ୍ବର ସଦସ୍ୟଙ୍କ ସଂଖ୍ୟା କଥା କୁହନ୍ତୁ, ଆକ୍ଟିଭ ପାର୍ଟିସିପେସନ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟପନ୍ଥା କଥା କୁହନ୍ତୁ, ଯଦିଓ ବେଶୀ ବନ୍ୟା ବାତ୍ୟା ପ୍ରବଣିତ ଅଞ୍ଚଳ ଓଡ଼ିଶା, କିନ୍ତୁ କୋଉଠି ନା କୋଉଠି ଗ୍ରହଣୀୟତା ଏବେ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାଇଁ କମ ରହିଛି ଏବଂ ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ରହିବ ଆଗାମୀ ବର୍ଷରେ।
ଦେଖନ୍ତୁ, ଆମେ କହିପାରିବାନି ଯେ ଗ୍ରହଣୀୟତା କମ ରହିଛି। ଗ୍ରହଣୀୟତା କେତେବେଳେ ହେବ? ଯେତେବେଳେ ଆମେ ଲୋକଙ୍କ ପାଖକୁ ପହଞ୍ଚିଲୁ, ଲୋକ ଗ୍ରହଣ କଲେ ନାହିଁ।
ସେତେବେଳେ ଆମେ କହିବା ଗ୍ରହଣୀୟତା।
ବିରୋଧାଭାସ ବି ହଉଛି, ଆମେ ଦେଖୁଛୁ।
ହଁ, ଶୁଣନ୍ତୁ, ମୁଁ କହୁଛି। ତେଣୁ ଆମେ ଲୋକ ପାଖକୁ ଯେତେବେଳେ ପହଞ୍ଚୁଛୁ, ଲୋକ ଆମକୁ କୋଉଠି ମନା କରୁନାହାନ୍ତି, ଆଜ୍ଞା ଏଠି ପଡ଼ିଆ ଅଛି, ଆପଣମାନେ ଶାଖା ଲଗାନ୍ତୁ। ତେଣୁ ଆମେ ପହଞ୍ଚିଲେ ଲୋକ ଆମକୁ ବିରୋଧ କରୁନାହାନ୍ତି। ଆମେ ନ ପହଞ୍ଚିବା ଯେ ଲୋକ ଆମକୁ ବୁଝିପାରୁନାହାନ୍ତି। ତେଣୁ ଆମେ କହିବା ଯେ ଲୋକ ଏପର୍ଯ୍ୟନ୍ତ ଆମକୁ ବୁଝି ନାହାନ୍ତି, କିନ୍ତୁ ଗ୍ରହଣୀୟତା ଅଛି। ଆମେ ଯୋଉଠି ଯାଉଛୁ, ଲୋକ ଆମକୁ ବଡ଼ ଆନନ୍ଦରେ, ଆଗ୍ରହରେ ଗ୍ରହଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶାର ପୂର୍ବ ଭାଗର ଯିଏ ମୁଖ୍ୟ ରହିଥିଲେ, ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଆଗାମୀ ଏକ ବର୍ଷ ପାଇଁ ଗୋଟିଏ ବର୍ଷ କିନ୍ତୁ ଲକ୍ଷ୍ୟ ଅନେକ ରହିଛି ଏବଂ ସେ ଲକ୍ଷ୍ୟ ଭିତରେ ପଞ୍ଚ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନକୁ କି ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 101 ବର୍ଷରେ ଯେତେବେଳେ ସେ ପଦାର୍ପଣ କରିବ, ଅର୍ଥାତ୍ ଯୋଉ ଆଗାମୀ ଗୋଟିଏ ବର୍ଷ, ଯେତେବେଳେ ଚଳିତ ବର୍ଷ ବିଜୟା ଦଶମୀରେ 100 ବର୍ଷ ପୂର୍ତ୍ତି କରିବ, ଠିକ୍ ସେଇ ଦିନଠୁ କାର୍ଯ୍ୟପନ୍ଥା ଆରମ୍ଭ ହେବ, ଯାହାକି ଆସନ୍ତା ବର୍ଷ ବିଜୟା ଦଶମୀ ଅର୍ଥାତ୍ 2026 ବିଜୟା ଦଶମୀ ପର୍ଯ୍ୟନ୍ତ ଜାରି ରହିବ, ଯେଉଁଥିରେ କି ଗୋଟିଏ ବର୍ଷ ରହିଛି କିନ୍ତୁ ଅନେକ ଲକ୍ଷ୍ୟ ରହିଛି ଏବଂ ସେଇ ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିବ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ଶାଖା ସଂଖ୍ୟା ବୃଦ୍ଧି କରିବା, ସଦସ୍ୟ ସଂଖ୍ୟା ବୃଦ୍ଧି କରିବା ଏବଂ ଲୋକଙ୍କ ସେବାରେ ଅଧିକରୁ ଅଧିକ ମନୋନିବେଶ କରିବ ବୋଲି ଯେଉଁଭଳି ଭାବରେ ଆମକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବର ମୁଖ୍ୟ ଯାହା ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।